Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important general studies MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି GS class number 23। ତ ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 50, ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର SSD, TGT, ସେବକ ସେବିକା, OSAP, IRB, OSSTET ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଆଉ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, where is the headquarters of Food Corporation of India located? ସେ କହୁଛି FCI, Food Corporation of ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିଛି। ମୁମ୍ବାଇ, ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ ନା କୋଲକାତା? ତ ଦେଖନ୍ତୁ, ଏଫ୍ସିଆଇର ହେଡ଼କ୍ୱାର୍ଟର ଅଛି। ଏଫ୍ସିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ଅପସନ୍ ନମ୍ବର ବି ହେଇଛି କରେକ୍ଟ ଆନ୍ସର, ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Jayadev wrote Gita Govinda in which of the following languages? ସେ କହୁଛି ଯେ ଜୟଦେବ, ଆମର ଜୟଦେବ ଲେଖିଛନ୍ତି କ'ଣ? ଗୀତା ଗୋବିନ୍ଦ ଲେଖିଛନ୍ତି। ଗୀତ ଗୋବିନ୍ଦକୁ ଜୟଦେବ ଲେଖିଛନ୍ତି। ସେ କେଉଁ ଭାଷାରେ ଲେଖିଛନ୍ତି ପଚାରିଛି। ସାଂସ୍କ୍ରିଟ ନା ପାଲି ନା ପ୍ରାକୃତ ନା ଓଡ଼ିଆ? ତ ଜୟଦେବ ଗୀତ ଗୋବିନ୍ଦ ରଚନା କରିଛନ୍ତି ସେ କେଉଁ ଭାଷାରେ ନା ସାଂସ୍କ୍ରିଟ ଲାଙ୍ଗୁଏଜରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସାଂସ୍କ୍ରିଟ ଭାଷାରେ ସେ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। King Kharavela of Kalinga was an ardent followers of? ସେ କହୁଛି ଯେ ଆମର କଳିଙ୍ଗର ରାଜା ଖାରବେଳ କେଉଁ ଧର୍ମକୁ ଫଲୋ କରୁଥିଲେ? ବୁଦ୍ଧିଜିମ୍ ନା ଶକ୍ତିଜିମ୍ ନା ଜୈନିଜିମ୍ ନା ଶୈବଜିମ୍? ତ ଖାରବେଳ, ଆମର ରାଜା କିଙ୍ଗ ଖାରବେଳ ଜୈନ ଧର୍ମକୁ ଫଲୋ କରୁଥିଲେ। ତ ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଜୈନିଜିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The salary of the President of India is paid from? ସେ କହୁଛି ଯେ ଆମର ଭାରତର ରାଷ୍ଟ୍ରପତିଙ୍କ ସାଲେରୀ କେଉଁ ଫଣ୍ଡରୁ ଦିଆଯାଏ? କେଉଁ ଫଣ୍ଡରୁ ଦିଆଯାଏ? ତ ଭାରତର ଯେଉଁ ପ୍ରେସିଡେଣ୍ଟ ଅଛି, ସେମାନଙ୍କୁ ସାଲେରୀ ଦିଆଯାଉଛି, କେଉଁ ଫଣ୍ଡରୁ ଦିଆଯାଉଛି? ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ Consolidated Fund. Option number D ହେବ କରେକ୍ଟ ଆନ୍ସର, କନସୋଲିଡେଟେଡ୍ ଫଣ୍ଡରୁ ଦିଆଯାଏ। ଆଉ ବର୍ତ୍ତମାନ କିଏ ଆମର ପ୍ରେସିଡେଣ୍ଟ ଅଛନ୍ତି? ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କିଏ ନା ସେ ହେଉଛି ଆମର ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, right to constitutional remedies on comes under? ସେ କହୁଛି right to constitutional remedies comes under, ଆମର ଯେଉଁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ଆମର ଯେଉଁ ରହିଛି, ସେଟା କାହା ଅଣ୍ଡର ଆସୁଛି? ସେ ଅଧିକାଟା କାହା ଅଣ୍ଡର ଆସୁଛି ପଚାରିଛି। ତ ଆମର ଚାରିଟା ଅପସନ୍ ଦେଇଛି, fundamental rights, legal rights, constitutional rights ନା ନ୍ୟାଚୁରାଲ ରାଇଟ୍ସ। ତ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡରରେ ଆସୁଛି। ଅପସନ୍ ନମ୍ବର ଏ ହେଉଛି correct answer, fundamental rights. Next question ରହିଛି ଆପଣମାନଙ୍କ ପାଇଁ, who among the following founded the Arya Samaj? ସେ କହୁଛି ଆର୍ଯ୍ୟ ସମାଜ ବା ଆର୍ଯ୍ୟ ସମାଜର ସଂସ୍ଥାପକ କିଏ? ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ଦୟାନନ୍ଦ ସରସ୍ୱତୀ ନା ରାଜା ରାମମୋହନ ରୟ? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ କେବେ କରିଥିଲେ ନା 1875 ମସିହାରେ କରିଥିଲେ। କେଉଁ ଜାଗାରେ କରିଥିଲେ ନା ମୁମ୍ବାଇରେ। ମନେ ରଖିବେ, ପଚାରିବ ଆର୍ଯ୍ୟ ସମାଜ କେଉଁଠି ଆମର ସ୍ଥାପନା କରାଯାଇଥିଲା? ମୁମ୍ବାଇରେ। କେବେ କରାଯାଇଥିଲା? 1875ରେ। କିଏ କରିଥିଲେ ନା ଦୟାନନ୍ଦ ସରସ୍ୱତୀ କରିଥିଲେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is a folk dance form in India? ସେ କହୁଛି ଇଣ୍ଡିଆର କେଉଁଟା ଗୋଟେ ଲୋକନୃତ୍ୟ ଅଟେ? ଇଣ୍ଡିଆର ଲୋକନୃତ୍ୟ କେଉଁଟା ପଚାରିଛି। କୁଚିପୁଡ଼ି, ଭାଙ୍ଗ୍ରା, ମୋହିନୀଆଟ୍ଟମ ନା ମଣିପୁରୀ? ତ ଦେଖନ୍ତୁ, ଇଣ୍ଡିଆର ଫୋକ୍ ଡ୍ୟାନ୍ସ କଥା କହିଛି। ଇଣ୍ଡିଆର ଫୋକ୍ ଡ୍ୟାନ୍ସ ହେଉଛି କେଉଁଟା ନା ଭାଙ୍ଗ୍ରା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଭାଙ୍ଗ୍ରା ହେଉଛି ଗୋଟେ ଫୋକ୍ ଡ୍ୟାନ୍ସ। ଆଉ ଆମର ତ ଜାଣିଛନ୍ତି, ଆମର କୁଚିପୁଡ଼ି ହେଇଗଲା, ମୋହିନୀଆଟ୍ଟମ ହେଇଗଲା, ମଣିପୁରୀ ହେଇଗଲା, ଏଗୁଡ଼ାକ ଆମର କ'ଣ କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ। ଆଉ ଭାଙ୍ଗ୍ରା ହେଉଛି ଫୋକ୍ ଡ୍ୟାନ୍ସ। ଫୋକ୍ ଡ୍ୟାନ୍ସ ମାନେ କ'ଣ ନା ଲୋକ ନୃତ୍ୟ। ତ ସେ ପଚାରିଛି କେଉଁଟା ଫୋକ୍ ଡ୍ୟାନ୍ସ ପଚାରିଛି। ତ ଭାଙ୍ଗ୍ରା ହେଉଛି ଫୋକ୍ ଡ୍ୟାନ୍ସ। ବାକି ଯେଉଁ ତିନିଟା ରହିଲା, ସେଗୁଡ଼ା ହେଉଛି ଆମର କ'ଣ ନା କ୍ଲାସିକାଲ ଡ୍ୟାନ୍ସ ଫର୍ମ। ତ କେଉଁ, ଦେଖନ୍ତୁ, ଆମର କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ, ମୋହିନୀଆଟ୍ଟମ ହେଉଛି କେରଳର କ୍ଲାସିକାଲ ଡ୍ୟାନ୍ସ, କେରଳର କ୍ଲାସିକାଲ ଡ୍ୟାନ୍ସ। ଆଉ ମଣିପୁରୀ ହେଉଛି ମଣିପୁରର କ୍ଲାସିକାଲ ଡ୍ୟାନ୍ସ। କିନ୍ତୁ ଭାଙ୍ଗ୍ରା ହେଉଛି କାହାର ନା ପଞ୍ଜାବର। ପଞ୍ଜାବର ହେଉଛି ଗୋଟିଏ ଫୋକ୍ ଡ୍ୟାନ୍ସ ବା ଲୋକନୃତ୍ୟ। ତ ଆମର କେଉଁଟା ଫୋକ୍ ଡ୍ୟାନ୍ସ ନା ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who fixes the statutory liquidity ratio in India? ଇଣ୍ଡିଆରେ ଆମର ଯେଉଁ SLR, CSR ଆମର ଅଛି, CSR ଅଛି, SLR ଅଛି, ଏଗୁଡ଼ାକ କିଏ ଆମର ଫିକ୍ସ କରନ୍ତି? ଷ୍ଟାଟ୍ୟୁଟାରୀ ଲିକ୍ୱିଡ଼ିଟି ରେସିଓ କିଏ ଫିକ୍ସ କରନ୍ତି? ଏଇଟା ଫିକ୍ସ କରୁଛି କିଏ? ଆମର RBI, Reserve Bank of India. Option C ହେବ correct answer, Reserve Bank of India. Reserve Bank ଉପରେ ଆମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ୟା ଉପରେ କୋଶ୍ଚିନ୍ ବହୁତ ଆସୁଛି। ଆମର RBI କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା? 1935ରେ ହେଇଥିଲା। ଆଉ ପ୍ରଥମ ୟାର ଯେଉଁ ଗଭର୍ଣ୍ଣର କିଏ ଥିଲେ? ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସାର୍ ଓସବର୍ନ ସ୍ମିଥ୍। ଆଉ ପଚାରିବ, ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ପଚାରିବ, ତାହେଲେ CD Deshmukh ହେବ, CD Deshmukh. ଆଉ ପଚାରିବ ବର୍ତ୍ତମାନ କିଏ ଗଭର୍ଣ୍ଣର ଅଛନ୍ତି? ବର୍ତ୍ତମାନ ଆମର ଗଭର୍ଣ୍ଣର ଅଛନ୍ତି କିଏ ପଚାରିବ, ତାହେଲେ ସଞ୍ଜୟ ମଲହୋତ୍ରା। ସଞ୍ଜୟ ମଲହୋତ୍ରା ରିସେଣ୍ଟଲି ଆପଏଣ୍ଟମେଣ୍ଟ ପାଇଛନ୍ତି। ଶକ୍ତିକାନ୍ତ ଦାସ ଥିଲେ, ତ ବର୍ତ୍ତମାନ ଏବେ 2-3 ଦିନ ହେଲା ସେ ଆପଏଣ୍ଟମେଣ୍ଟ ପାଇଛନ୍ତି। ସେଥିପାଇଁ ଆମେ ଆପଡ଼େଟ୍ ରହିବା ନିହାତି ଦରକାର। ଆମର କରେଣ୍ଟ ଆଫେୟାର୍ସ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଆମର ରିସେଣ୍ଟଲି ଡିସେମ୍ବର ମାସରେ ହିଁ ସଞ୍ଜୟ ମଲହୋତ୍ରା ରିସେଣ୍ଟଲି 2-3 ଦିନ ହେଲା ସେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି। 10 ତାରିଖ ପର୍ଯ୍ୟନ୍ତ ଶକ୍ତିକାନ୍ତ ଦାସ ଥିଲେ। ବର୍ତ୍ତମାନ 11 ତାରିଖରୁ ଆମର ସଞ୍ଜୟ ମଲହୋତ୍ରା ବର୍ତ୍ତମାନ ସର୍ଭିସରେ ଆକ୍ଟିଭ ହେଲେ। ତ ଆମର ସଞ୍ଜୟ ମଲହୋତ୍ରା ବର୍ତ୍ତମାନ ଆମର ଅଛନ୍ତି ଗଭର୍ଣ୍ଣର। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଚାରିପାରେ, କାହିଁକିନା ଏବେ ରିସେଣ୍ଟଲି ଚେଞ୍ଜେସ୍ ହେଇଛି। ତ ପଚାରିବ, "Who is the governor of RBI?" Current affair ସେକ୍ସନରେ most most important, କାହିଁକିନା ପୂର୍ବ ବର୍ଷ ମଧ୍ୟ ଆପଣଙ୍କର SSB ଟିଜିଟିରେ ପଚାରିଥିଲା, ତ ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ଆମର ନୂଆ ଗଭର୍ଣ୍ଣର ହେଲେ RBIର କିଏ ନା ସଞ୍ଜୟ ମଲହୋତ୍ରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who formed the East India Association in 1866? ସେ କହୁଛି 1866 ମସିହାରେ, 1866 ମସିହାରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କିଏ ଗଠନ କରିଥିଲେ? 1866 ମସିହାରେ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ଗଠନ କରିଥିଲେ କିଏ ନା ସେ ହେଉଛନ୍ତି ଆପଣଙ୍କର କିଏ ନା ଆମର ଦାଦାଭାଇ ନାରୋଜୀ। କିଏ? ଦାଦାଭାଇ ନାରୋଜୀ। ତ ଦାଦାଭାଇ ନାରୋଜୀ କ'ଣ କୁହାଯାଏ ନା Grand Old Man of India ବୋଲି କୁହାଯାଏ। Grand Old Man of India ବୋଲି କୁହାଯାଏ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which revolution was associated with the Operation Flood, which was launched in India in 1970? ସେ କହୁଛି ଯେ ଆମର କେଉଁ ରିଭଲ୍ୟୁସନ୍ ଆମର ଅପରେସନ୍ ଫ୍ଲଡ୍ ସହିତ ସମ୍ପର୍କିତ, ଯାହାକି 1970 ମସିହାରେ ଆମର ଲଞ୍ଚ ହେଇଥିଲା? 1970 ମସିହାରେ ଆମର ଲଞ୍ଚ ହେଇଥିଲା ଅପରେସନ୍ ଫ୍ଲଡ୍। ସେଇଟା ଆମର କାହା ସହିତ ସମ୍ପର୍କିତ? ସେଇଟା ହ୍ୱାଇଟ୍ ରେଭଲ୍ୟୁସନ୍ ସହିତ ସମ୍ପର୍କିତ, ହ୍ୱାଇଟ୍ ରେଭଲ୍ୟୁସନ୍ ସହିତ। ଆଉ ହ୍ୱାଇଟ୍ ରେଭଲ୍ୟୁସନ୍ର ଫାଦର କିଏ ପଚାରୁଛି ଆମର ଏକ୍ଜାମ୍ରେ। ହ୍ୱାଇଟ୍ ରେଭଲ୍ୟୁସନ୍ର ଫାଦର ହେଉଛନ୍ତି କିଏ ନା ବର୍ଗିଜ୍ କୁରିୟନ୍, ବର୍ଗିଜ୍ କୁରିୟନ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where is the headquarters of United Nations Population Fund located? UNFPA full form ମଧ୍ୟ ପଚାରିପାରେ। UNFPA full form ହେଉଛି ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିଛି। ତ ହେଡ଼କ୍ୱାର୍ଟର ହେଇଯିବ ଆମର କେଉଁଠି ନା USAର, ଆମେରିକାର ନ୍ୟୁୟର୍କରେ ଅଛି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which Afghan ruler of Bengal invaded Odisha in 1568? ସେ କହୁଛି 1568 ମସିହାରେ ଓଡ଼ିଶାକୁ କେଉଁ ଆଫଗାନ ଶାସକ, ଯିଏକି ବେଙ୍ଗଲରେ ଥିଲେ, ସେ ଆମ ଓଡ଼ିଶାକୁ ଆଟାକ୍ କରିଥିଲେ? ତ ବେଙ୍ଗଲରେ ଆଫଗାନ ଶାସନ, ଆଫଗାନୀମାନେ ଶାସନ କରୁଥିଲେ। ଆମର 1568ରେ ଓଡ଼ିଶାକୁ ଆଟାକ୍ କରିଥିଲେ, ଆକ୍ରମଣ କରିଥିଲେ। କିଏ ସେ ପଚାରିଛି, କେଉଁ ଆଫଗାନୀ ଶାସକ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୁଲେମାନି କରାନି। ସୁଲେମାନ କରାନି, ଯିଏକି ବେଙ୍ଗଲରେ ଶାସନ କରୁଥିଲେ, ସେ ଜଣେ ଆଫଗାନୀ ଶାସକ ଥିଲେ। ସେ ଓଡ଼ିଶାକୁ ଆଟାକ୍ କରିଥିଲେ 1568ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Mudumalai National Park and Wildlife Sanctuary is located at? ସେ କହୁଛି ଯେ ମୁଦୁମଲାଇ ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜାଗାରେ ଅଛି, କେଉଁ ଷ୍ଟେଟ୍ରେ ଅଛି? ମୁଦୁମଲାଇ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ଆମର ତାମିଲନାଡ଼ୁରେ ଅଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where is Rajbari National Park situated? Rajbari National Park ଆମର କେଉଁଠି ଅଛି ବୋଲି ସେ ପଚାରିଛି, କେଉଁ ଷ୍ଟେଟ୍ରେ ଅଛି? ରାଜବରୀ ନ୍ୟାସନାଲ୍ ପାର୍କର ଅନ୍ୟ ନାଁ ହେଉଛି ବାଇସନ୍ ନ୍ୟାସନାଲ୍ ପାର୍କ। ବାଇସନ୍ ବୋଲି କୁହାଯାଏ। ରାଜବରୀର ଅନ୍ୟ ନାଁ ହେଉଛି ବାଇସନ୍ ନ୍ୟାସନାଲ୍ ପାର୍କ। ଏଇଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ଆମର ତ୍ରିପୁରାରେ ଅଛି। ଅପସନ୍ ବି ହେବ କରେକ୍ଟ ଆନ୍ସର, ତ୍ରିପୁରା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର 23 ନମ୍ବର କ୍ଲାସ୍ ଜିଏସ୍ର। ତ ଆପଣମାନଙ୍କ ପାଇଁ ପ୍ରତି କ୍ଲାସ୍ରେ 50 କୋଶ୍ଚିନ୍। ତ ଆପଣ ଅଲରେଡ଼ି 1100 କୋଶ୍ଚିନ୍, ଆମର 1200 କୋଶ୍ଚିନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ଲେ ଲିଷ୍ଟ ମୁଁ ବନେଇ ଦେଇଛି, ଯାହାକି ଆମର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, କାହିଁକିନା ଆପଣଙ୍କର ଖୁବ୍ ଶୀଘ୍ର ନୋଟିଫିକେସନ୍ ମଧ୍ୟ ଆସିଯିବ। ଏଇ ମାସରେ ହିଁ ନୋଟିଫିକେସନ୍ ଆସିବାର ବହୁତ ଚାନ୍ସେସ୍ ରହିଛି। ତ ଆପଣଙ୍କର ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ, ତ ଆପଣ ପ୍ରିପାରେସନ୍ ଏବେଠୁ ହିଁ କରନ୍ତୁ, ଯାହାଦ୍ୱାରା ଆପଣମାନେ ବେନିଫିଟ୍ ପାଇପାରିବେ। ତ ଦେଖନ୍ତୁ, ଆମର ଯାହା କିଛି ଆମର ପ୍ରିଭିୟସ୍ ଇୟର୍ ଆମର RHT prelims ହେଇଥିଲା, ସେଥିରେ ଆସିଥିବା କୋଶ୍ଚିନ୍କୁ ବେସ୍ କରିକି ଆଉ ଆମର ସିଲାବସ୍କୁ ବେସ୍ କରିକି ମୁଁ କୋଶ୍ଚିନ୍ ବନେଇଛି, ଯାହାକି ଆମର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କ ପାଇଁ ରହିଛି, ନେକ୍ସଟ କୋଶ୍ଚିନ୍ ରହିଛି, Who among the following poets wrote the book Padmavat? ସେ କହୁଛି ପଦ୍ମାବତ ପୁସ୍ତକର ଲେଖକ କିଏ? ପଦ୍ମାବତ ପୁସ୍ତକର ଲେଖକ ପଚାରିଛି। ତ ଦେଖନ୍ତୁ, ଅଶ୍ୱଘୋଷ, କାଳିଦାସ, କାଲାନା ନା ମାଲିକ ମହମ୍ମଦ ଜୟସୀ। ତ ପଦ୍ମାବତ ପୁସ୍ତକର ରଚୟିତା ହେଉଛନ୍ତି ମାଲିକ ମହମ୍ମଦ ଜୟସୀ। ମାଲିକ ମହମ୍ମଦ ଜୟସୀ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଆମର ଲେଖା ଆଉ ଲେଖକ ଉପରେ ମଧ୍ୟ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। What does sphygmomanometer measure? ସେ କହୁଛି ସ୍ଫିଗ୍ମୋ ମନୋମିଟର ଆମର କ'ଣ ମାପ କରେ? ସ୍ଫିଗ୍ମୋ ମନୋମିଟରରେ କ'ଣ ମାପ କରାଯାଏ? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ସଠିକ୍ ଆର ଉତ୍ତର ହେଉଛି କ'ଣ ନା ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସରକୁ ଆମର ମେଜରମେଣ୍ଟ କରିବା ପାଇଁ ସ୍ଫିଗ୍ମୋ ମନୋମିଟର ୟୁଜ୍ କରାଯାଏ। ଅପସନ୍ ନମ୍ବର ଡି ହେଉଛି correct answer, blood pressure. Next question ଦେଇଛି, Who among the following was the first poet of the Mahima Dharma cult? ସେ କହୁଛି ମହିମା ଧର୍ମର ପ୍ରଥମ କବି କିଏ? ଫାଷ୍ଟ ପଏଟ୍ କିଏ ପଚାରିଛି। ତ ଆମର ଫାଷ୍ଟ ପଏଟ୍ ହେଉଛନ୍ତି କିଏ ନା ଆମର option number C, Bhima Bhoi. Option number C ହେଉଛି କରେକ୍ଟ ଆନ୍ସର, ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has the authority to declare national emergency in India? ସେ କହୁଛି ଇଣ୍ଡିଆରେ, ସରି, ସେ କହୁଛି ଆମର ନ୍ୟାସନାଲ୍ ଏମର୍ଜେନ୍ସି ଇଣ୍ଡିଆରେ କିଏ ଡିକ୍ଲେୟାର କରନ୍ତି, ମାନେ କିଏ ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା କରନ୍ତି ବୋଲି ସେ ପଚାରିଛି। ଇଣ୍ଡିଆରେ ନ୍ୟାସନାଲ୍ ଏମର୍ଜେନ୍ସି, ଆମର ରାଷ୍ଟ୍ରୀୟ ଆପାତକାଳ ଘୋଷଣା କରନ୍ତି କିଏ? ଆମର ପ୍ରେସିଡେଣ୍ଟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପ୍ରେସିଡେଣ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the adopted son of Peshwa Bajirao? ସେ କହୁଛି ପେଶୱା ବାଜିରାଓଙ୍କର ଆଡପ୍ଟେଡ୍ ସନ୍, ପୋଷ୍ୟ ପୁତ୍ର କିଏ? ପେଶୱା ବାଜିରାଓଙ୍କର ପୋଷ୍ୟ ପୁତ୍ର କିଏ ବୋଲି ପଚାରିଛି। ତ ପେଶୱା ବାଜିରାଓଙ୍କ ପୋଷ୍ୟ ପୁତ୍ର ଥିଲେ କିଏ ନା ସେ ହେଉଛନ୍ତି ନାନା ସାହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ନାନା ସାହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Niyamgiri Hills in Odisha is known for mining which mineral resource? ସେ କହୁଛି ଯେ ଓଡ଼ିଶାର ଯେଉଁ ନିୟମଗିରି ହିଲ୍ ଅଛି, ଆମର ରାୟଗଡ଼ା କୋରାପୁଟ ପାଖରେ ଅଛି, ମଝିରେ ଅଛି ନିୟମଗିରି ହିଲ୍ସ ଆମର କୋରାପୁଟରେ। ତ ସେଇଟା ଆମର ଯେଉଁ ରହିଛି ନିୟମଗିରି ହିଲ୍ସ, ସେ କ'ଣ ଆମର ସେଠି ମାଇନିଂ କେଉଁ ଖଣିଜ ପଦାର୍ଥ ପାଇଁ ପ୍ରସିଦ୍ଧ ଅଟେ? ମାନେ କେଉଁ କେଉଁ ଖଣିଜ ପଦାର୍ଥ ସେଠି ପ୍ରଚୁର ମାତ୍ରାରେ ମିଳେ? ନିୟମଗିରି ହିଲ୍ସ ଆମର ବକ୍ସାଇଟ୍ ପାଇଁ ପ୍ରସିଦ୍ଧ ଅଟେ। ବକ୍ସାଇଟ୍ ଓର୍ ଆମର ପ୍ରଚୁର ମାତ୍ରାରେ ମିଳେ ନିୟମଗିରି ହିଲ୍ସ, ଯାହାକି ରାୟଗଡ଼ା କୋରାପୁଟ ମଝିରେ ଆସୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Which of the following gases is predominantly found in biogas mixture? ସେ କହୁଛି ବାୟୋଗ୍ୟାସ୍ ମିକ୍ସଚରରେ ଆମର କେଉଁ ବାୟୋଗ୍ୟାସ୍ ମିକ୍ସଚରରେ କେଉଁ, ତ ବାୟୋଗ୍ୟାସ୍ ମିକ୍ସଚରରେ ଆମର କେଉଁ ଗ୍ୟାସ୍ଟା ଅଧିକ ମାତ୍ରାରେ ଅଛି? ତ କେଉଁ ଗ୍ୟାସ୍ଟା ଅଧିକ ମାତ୍ରାରେ ଅଛି ଆମର ପଚାରିଛି। ତ ଆମର କରେକ୍ଟ ଆନ୍ସର୍ ଯିବ ଆମର ମିଥେନ୍। ଅପସନ୍ ନମ୍ବର ଡି ହେଉଛି correct answer, methane. Methane gas ଆପଣମାନଙ୍କର ପ୍ରଚୁର ମାତ୍ରାରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who appoints the chairman and other member of the Union Public Service Commission? ସେ କହୁଛି ଆମର UPSC, Union Public Service Commissioner chairman and other ମେମ୍ବରକୁ କିଏ ନିଯୁକ୍ତି କରନ୍ତି? ୟୁପିଏସ୍ସିର ଚେୟାରମ୍ୟାନ୍ ଏବଂ ଅଦର ମେମ୍ବରକୁ ଆମର କିଏ ନିଯୁକ୍ତି କରନ୍ତି? ଆମର କ'ଣ ସୁପ୍ରିମକୋର୍ଟର ହେଡ଼୍ ନା ପ୍ରାଇମ୍ ମିନିଷ୍ଟର ନା ସିଇଓ ଆମର ନୀତି ଆୟୋଗର ନା ଇଣ୍ଡିଆର ପ୍ରେସିଡେଣ୍ଟ ପଚାରିଛି। ତ ଆମର ୟୁପିଏସ୍ସିର ଚେୟାରମ୍ୟାନ୍ ଆଉ ତାର ମେମ୍ବରମାନଙ୍କୁ ନିଯୁକ୍ତି କରନ୍ତି କିଏ ନା ଆମର ପ୍ରେସିଡେଣ୍ଟ। ଅପସନ୍ ନମ୍ବର ଏ ହେଉଛି correct answer, President of India. ତ ବର୍ତ୍ତମାନ ୟୁପିଏସ୍ସିର ଚେୟାରମ୍ୟାନ୍ କିଏ ଅଛନ୍ତି ନା ପ୍ରୀତି ସୁଡାନ। ପ୍ରୀତି ସୁଡାନ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକି ଆମର କରେଣ୍ଟ ଆଫେୟାର୍ସ 10 ମାର୍କ ଅଛି, ସେଥିରେ ଆସିପାରେ। ତ ୟୁପିଏସ୍ସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ ନା ପ୍ରୀତି ସୁଡାନ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Malik Kafur was the general of। ସେ କହୁଛି ମାଲିକ କଫୁର କାହାର ଜେନେରାଲ ଥିଲେ? ମାଲିକ କାଫୁର କାହାର ଜେନେରାଲ ଥିଲେ? ତ ଆମର ଚାରିଟା ଅପସନ୍ ଦେଇଛି, ସଠିକ୍ ଉତ୍ତର ହେଇଯିବ ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜିଙ୍କ ଜେନେରାଲ ଥିଲେ ମାଲିକ କାଫୁର। ଅପସନ୍ ନମ୍ବର ସି ହେଉଛି correct answer, Alauddin Khilji. Next question ଦେଇଛି, the French Revolution took place in the year. ସେ କହୁଛି ଫ୍ରେଞ୍ଚ ରିଭଲ୍ୟୁସନ୍ ଆମର କେବେ ହେଇଥିଲା, କେଉଁ ବର୍ଷ ହେଇଥିଲା? ଫ୍ରେଞ୍ଚ ରିଭଲ୍ୟୁସନ୍ ଆମର କେବେ ହେଇଥିଲା? ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା 1789ରେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, 1789। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first ruler of Pala dynasty was. ସେ କହୁଛି ପାଳ ବଂଶର ପ୍ରଥମ ଶାସକ କିଏ? ପାଳ ଡାଇନେଷ୍ଟିର ପ୍ରଥମ ଶାସକ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି option number C, Gopala. Option number C ହେବ କରେକ୍ଟ ଆନ୍ସର୍, ଗୋପାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which is the highest dam in India? ଇଣ୍ଡିଆର ଉଚ୍ଚତମ ଡ୍ୟାମ୍ କେଉଁଟା ବୋଲି ସେ ପଚାରିଛି। ଇଣ୍ଡିଆର ହାଏଷ୍ଟ ଡ୍ୟାମ୍ ପଚାରିଛି। ତ ହାଏଷ୍ଟ ଡ୍ୟାମ୍ ହେଉଛି ତେହେରି dam. Tehri dam, option number D ହେଉଛି କରେକ୍ଟ ଆନ୍ସର୍। ତେହେରି ଡ୍ୟାମ୍ ଆମର କେଉଁ ନଦୀ ଉପରେ ପଚାରିବ। Tehri Dam is located on which river? Tehri ଡ୍ୟାମ୍ଟା କେଉଁ ନଦୀ ଉପରେ ଅଛି? ତ ତେହେରି ଡ୍ୟାମ୍ଟା ବନାଯାଇଛି କେଉଁ ନଦୀ ଉପରେ? ଆମର ଭାଗୀରଥି ନଦୀ ଉପରେ ବନାଯାଇଛି। ଭାଗୀରଥି ନଦୀ ଉପରେ ବନାଯାଇଛି। ଏଇଟା କେଉଁ ଷ୍ଟେଟ୍ରେ ଆସୁଛି? ଏଇଟା ଆମର ଉତ୍ତରାଖଣ୍ଡରେ ଆସୁଛି। ମନେ ରଖିବେ, ଉତ୍ତରାଖଣ୍ଡରେ ଅଛି ତେହେରି ଡ୍ୟାମ୍। କେଉଁ ନଦୀ ଉପରେ ବନାଯାଇଛି ନା ଆମର ଭାଗୀରଥି ନଦୀ ଉପରେ ବନାଯାଇଛି। ଆଉ ଇଏ ହେଉଛି ଇଣ୍ଡିଆର ହାଏଷ୍ଟ ଡ୍ୟାମ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following state has the longest coast line? ସେ କହୁଛି କେଉଁ ଷ୍ଟେଟ୍ର କୋଷ୍ଟାଲ ଲାଇନ୍ ସବୁଠୁ ଲମ୍ବା ଅଛି, ମାନେ ସବୁଠୁ ଅଧିକ କୋଷ୍ଟାଲ ଲାଇନ୍ ଅଛି, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି ଆମର କାହାର ନା ଆମର ଗୁଜୁରାଟର ହେଉଛି ସବୁଠୁ longest coast line. Option number B ହେଉଛି କରେକ୍ଟ ଆନ୍ସର, ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, where is the India's permanent research station Dakshin Gangotri? ସେ କହୁଛି ଆମର ଇଣ୍ଡିଆର ପରମାନେଣ୍ଟ ରିସର୍ଚ୍ଚ ଷ୍ଟେସନ୍ ଦକ୍ଷିଣ ଗଙ୍ଗୋତ୍ରୀ କେଉଁ ଜାଗାରେ ଅଛି? ଦକ୍ଷିଣ ଗଙ୍ଗୋତ୍ରୀ ହେଉଛି ଇଣ୍ଡିଆର ପରମାନେଣ୍ଟ ରିସର୍ଚ୍ଚ ଷ୍ଟେସନ୍। ସେଇଟା କେଉଁ ଜାଗାରେ ଅଛି? ସେଇଟା ଅଛି ଆମର ଆଣ୍ଟାର୍କଟିକାରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆଣ୍ଟାର୍କଟିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following countries are divided by the Durand Line? ସେ କହୁଛି ଡୁରାଣ୍ଡ ଲାଇନ୍ ଆମର ଯେଉଁ ରହିଛି, ଡୁରାଣ୍ଡ ଲାଇନ୍ ରହିଛି, ତ ସେ ଡୁରାଣ୍ଡ ଲାଇନ୍ ଆମର କେଉଁ କେଉଁ ଦେଶକୁ ବିଭକ୍ତ କରୁଛି, ଅଲଗା କରୁଛି? ମାନେ ଇଏ ଗୋଟେ ଡୁରାଣ୍ଡ ଲାଇନ୍ ଗୋଟେ ବାଉଣ୍ଡ୍ରି ଲାଇନ୍, ସେଇଟା କେଉଁ ଦୁଇଟା ଦେଶ ଭିତରେ ଅଛି? ସେଇଟା ଅଛି ଆଫଗାନିସ୍ତାନ ଆଣ୍ଡ ପାକିସ୍ତାନ ମଝିରେ ଅଛି ଡୁରାଣ୍ଡ ଲାଇନ୍। ତ ଅପସନ୍ ନମ୍ବର ଏ ହେଉଛି correct answer, Afghanistan and Pakistan. Next question ଦେଇଛି, which plateau lies between the Aravalli and the Vindhya range? ସେ କହୁଛି ଆରାବଳି ଆଉ ରେଞ୍ଜ ଆଉ ବିନ୍ଧ୍ୟ ରେଞ୍ଜ, ଏ ଦୁଇଟା ମଝିରେ କେଉଁ ପ୍ଲେଟ୍ୟୁ ଅଛି? ଆରାବଳି ଆଣ୍ଡ ବିନ୍ଧ୍ୟ ରେଞ୍ଜ ମଧ୍ୟରେ ଆମର ଅଛି କ'ଣ ନା ମାଲୱା ପ୍ଲେଟ୍ୟୁ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମାଲୱା ପ୍ଲେଟ୍ୟୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the Salal project is on the river. ସେ କହୁଛି ସାଲାଲ ପ୍ରୋଜେକ୍ଟଟା କେଉଁ ନଦୀ ଉପରେ ବନାଯାଇଛି? Salal hydro electric project, Salal hydro electric project ଆମର ବନାଯାଇଛି କାହା ଉପରେ ନା ଆମର ଚେନାବ ନଦୀ ଉପରେ ବନାଯାଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଚେନାବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following place has never got vertical rays of the sun? ସେ କହୁଛି ସୂର୍ଯ୍ୟଙ୍କର ଭର୍ଟିକାଲ ରେସ୍ ବା ରେ ବା ସୂର୍ଯ୍ୟଙ୍କର ଭର୍ଟିକାଲ ରଶ୍ମି ବା ସୂର୍ଯ୍ୟ କିରଣ ଡାଇରେକ୍ଟ କେଉଁଠି ପଡ଼ୁନି? କେଉଁଠି ପଡ଼ୁନି? ଆମର ଶ୍ରୀନଗରରେ ଭର୍ଟିକାଲ କେବେ ତାର କିରଣଟା, ସୂର୍ଯ୍ୟ କିରଣଟା କେବେ ଭର୍ଟିକାଲ ପଡ଼େ ନାହିଁ। ସେଇଟା ହେଉଛି ଶ୍ରୀନଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Wainganga river is a tributary of. ସେ କହୁଛି ୱାଇନ୍ ଗଙ୍ଗା କେଉଁ ନଦୀର ଉପନଦୀ ଅଟେ? ୱାଇନ୍ ଗଙ୍ଗା ହେଉଛି ଗୋଦାବରୀର ଟ୍ରିବ୍ୟୁଟାରୀ। ଗୋଦାବରୀ ନଦୀର ଉପନଦୀ ହେଉଛି ୱାଇନ୍ ଗଙ୍ଗା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଗୋଦାବରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Project Tiger in India was started in which year? ସେ କହୁଛି କେଉଁ ବର୍ଷ ପ୍ରୋଜେକ୍ଟ ଟାଇଗର ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା? ଇଣ୍ଡିଆରେ ପ୍ରୋଜେକ୍ଟ ଟାଇଗର ଆମର ଷ୍ଟାର୍ଟ ହେଇଥିଲା କେବେ ଆମର ନା 1973ରେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, 1973। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the difference between the Indian Standard Time and Greenwich Standard Time? ସେ କହୁଛି ଯେ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ IST ଆଉ ଆମର ଗ୍ରୀନୱିଚ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମର GMT, ୟା ଭିତରେ ଆମର ଡିଫରେନ୍ସ କେତେ ରହୁଛି? କେତେ ଡିଫରେନ୍ସ ରହୁଛି? ତ ଆମର ଡିଫରେନ୍ସ ରହୁଛି 5 hours 30 minutes। Indian Standard Time ଆଉ ଗ୍ରୀନୱିଚ୍ ମିନ୍ ଟାଇମ୍, ୟା ଭିତରେ ଆମର ଗ୍ରୀନୱିଚ୍ ମିନ୍ ଟାଇମ୍ ଭିତରେ ଆମର ଯେଉଁ ଡିଫରେନ୍ସ ରହୁଛି, ଆମର 5 ଘଣ୍ଟା 30 ମିନିଟ୍ ଡିଫରେନ୍ସ ରହୁଛି।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, India shares maximum length of the border with। ସେ କହୁଛି ଇଣ୍ଡିଆର ସୀମାରେଖା କେଉଁ ଦେଶ ସହିତ ସବୁଠୁ ଅଧିକା ଲାଗିଛି? ଇଣ୍ଡିଆର ବାଉଣ୍ଡ୍ରି ବା ସୀମାରେଖା କେଉଁ ଦେଶ ସହିତ ସବୁଠୁ ଅଧିକ ଲାଗିଛି ପଚାରିଛି। ତ ଆମର ଅଧିକ ଲାଗିଛି କାହା ସହିତ ନା ବାଂଲାଦେଶ ସହିତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବାଂଲାଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। River Damodar is a tributary of। ସେ କହୁଛି ଦାମୋଦର ନଦୀଟା କାହାର ଉପନଦୀ ଅଟେ? ଦାମୋଦର ନଦୀ କାହାର ଉପନଦୀ ବୋଲି ପଚାରିଛି। ତ ଦାମୋଦର ନଦୀ ହେଉଛି ଆମର ଉପନଦୀ କାହାର? ଆମର ହେଉଛି ହୁଗଲିର ଉପନଦୀ, river Hooghly. River Damodar is a tributary of river Hooghly. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Nagarjuna Sagar Dam project is located in। ସେ କହୁଛି ନାଗାର୍ଜୁନ ସାଗର ଡ୍ୟାମ୍ ପ୍ରୋଜେକ୍ଟ କେଉଁ ନଦୀ ଉପରେ ବନାଯାଇଛି? ନାଗାର୍ଜୁନ ସାଗର ଡ୍ୟାମ୍ ପ୍ରୋଜେକ୍ଟ ବନାଯାଇଛି କେଉଁ ନଦୀ ଉପରେ? ତ ଆମର ଏଇଟା କୃଷ୍ଣା ନଦୀ ଉପରେ। ଅପସନ୍ ନମ୍ବର ବି ହେଉଛି correct answer, Krishna river. Next question ଦେଖିବା। Actively associated with Green Revolution। ସେ କହୁଛି ଯେ ୟା ଭିତରୁ କିଏ ଗ୍ରୀନ୍ ରେଭଲ୍ୟୁସନ୍ ସହିତ ଜଡ଼ିତ ଥିଲେ ଆକ୍ଟିଭ୍ ହେଇକି, ମାନେ କିଏ ତାର ଜନକ ବୋଲି ସେ ପଚାରିଛି। ଗ୍ରୀନ୍ ରେଭଲ୍ୟୁସନ୍ର ଜନକ ବା ଫାଦର ହେଉଛନ୍ତି କିଏ? ସେ ହେଉଛନ୍ତି ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ, ଯିଏକି ରିସେଣ୍ଟଲି ଆମର 2024ରେ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କୁ ମରଣୋପରାନ୍ତ ପସ୍ତୁମସଲି ଆମର ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଭାରତ ରତ୍ନ ଦିଆଯାଇଛି ଏଇ ବର୍ଷ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ, ଯିଏକି ଆମର ଗ୍ରୀନ୍ ରେଭଲ୍ୟୁସନ୍ର ଫାଦର। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଡକ୍ଟର ଭର୍ଗିଜ କୁରିୟନ, ଇଏ ହେଉଛନ୍ତି ହ୍ୱାଇଟ୍ ରେଭଲ୍ୟୁସନ୍ର ଜନକ। ଆଉ ଆମର ଡକ୍ଟର ଅବଦୁଲ କଲାମ, ଯିଏକି ଆମର ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ତା ସହିତ ସେ ହେଉଛନ୍ତି ଆମର ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଯିଏକି ଆମର ମିସାଇଲ୍ ପ୍ରୋଗ୍ରାମର ଜନକ ହେଉଛନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In India, which among the following formulates the fiscal policy? ସେ କହୁଛି ଇଣ୍ଡିଆରେ ଫିସ୍କାଲ ପଲିସି କିଏ ଆମର ବନେଇଛି? ତ କିଏ ବନେଇଛି? ଆମର ବନେଇଛନ୍ତି, କିଏ ବନଉଛି? ତ ଇଣ୍ଡିଆରେ ଫିସ୍କାଲ ପଲିସି ଆମର ଯେଉଁ ରହିଛି, ଫିସ୍କାଲ ପଲିସି ମାନେ କ'ଣ? ଆମର ଆର୍ଥିକ ନୀତି, ଆମର ଯେଉଁ ଆର୍ଥିକ ଅର୍ଥନୀତି ଯେଉଁ ରହିଛି, ଫିସ୍କାଲ ପଲିସିକୁ କିଏ ଗଠନ କରୁଛି? ଆମର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ଆମର ଫାଇନାନ୍ସ ମିନିଷ୍ଟ୍ରି ଆମର ଫର୍ମୁଲେଟ୍ କରୁଛି ଫିସ୍କାଲ ପଲିସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେବି is a, ସେବିଟା ଗୋଟେ କ'ଣ ପଚାରିଛି? ସେବିଟା ଗୋଟେ ନନ୍ ଷ୍ଟାଟ୍ୟୁଟାରୀ ବଡି ନା ଆଡ଼ଭାଇଜରୀ ବଡି ନା କନଷ୍ଟିଟ୍ୟୁସନାଲ ବଡି ନା ଷ୍ଟାଟ୍ୟୁଟାରୀ ବଡି? ତ ସେବି ହେଉଛି କ'ଣ ନା ସେବି ହେଉଛି ଆପଣଙ୍କ ଗୋଟେ ଷ୍ଟାଟ୍ୟୁଟାରୀ ବଡି। କ'ଣ ନା ଗୋଟେ ଷ୍ଟାଟ୍ୟୁଟାରୀ ବଡି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଆକ୍ଚୁଆଲି ସେବି ଆମର, ସେବିର ଫୁଲ୍ ଫର୍ମ ହେଉଛି Securities and Exchange Board of India। ଆମର Securities and Exchange Board of India। ଆଉ ସେବିର ହେଡ଼କ୍ୱାର୍ଟର ଅଛି କେଉଁଠି ନା ମୁମ୍ବାଇରେ ଅଛି। ମୁମ୍ବାଇରେ ଅଛି ହେଡ଼କ୍ୱାର୍ଟର। ଆମେ ପଚାରୁଛି, ସେବିର ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ଆଉ ସେବି ଆମର ଏଷ୍ଟାବ୍ଲିଶ ହେଇଥିଲା 1988ରେ। ତ ତାପରେ 1992ରେ ଇଏ ଗୋଟେ ଅଟୋନମସ୍ ବଡି ହେଇଗଲା, ଅଟୋନମସ୍ ବଡି ହେଲା ବା 1992ରେ ୟାକୁ ଆମର ଷ୍ଟାଟ୍ୟୁଟାରୀ ବଡିର ମାନ୍ୟତା ଦିଆଗଲା। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following agency regulates the mutual funds in India? ସେ କହୁଛି ଇଣ୍ଡିଆରେ ମ୍ୟୁଚୁଆଲ ଫଣ୍ଡକୁ କିଏ ରେଗୁଲେଟ୍ କରୁଛି? ଇଣ୍ଡିଆରେ ମ୍ୟୁଚୁଆଲ ଫଣ୍ଡକୁ ରେଗୁଲେଟ୍ କିଏ କରୁଛି? ଆମର ମାନେ ଇଣ୍ଡିଆରେ ଯେଉଁ ମ୍ୟୁଚୁଆଲ ଫଣ୍ଡସ୍ ରହିଛି, ତାକୁ କିଏ କଣ୍ଟ୍ରୋଲ କରୁଛି? ଆମର ସେବି କଣ୍ଟ୍ରୋଲ କରୁଛି। Securities and Exchange Board of India, SEBI ଆମର କଣ୍ଟ୍ରୋଲ କରୁଛି। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Human Development Index was developed by। ସେ କହୁଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କିଏ ଡେଭଲପ୍ କରିଛି? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଆମର ଡେଭଲପ୍ କରିଛି କିଏ? ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ ଡେଭଲପ୍ କରିଛି ପାକିସ୍ତାନ ଇକୋନୋମିଷ୍ଟ ମେହବୁବ ଉଲ ହକ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମେହବୁବ ଉଲ ହକ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, The leading steel plant at Durgapur, Bhilai and Rourkela of India were established during the period of। ସେ କହୁଛି ଯେ ଆମର ବହୁତ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଦୁର୍ଗାପୁରରେ ଅଛି, ଭିଲାଇରେ ଅଛି, ଆମ ଓଡ଼ିଶାର ରାଉରକେଲାରେ ଅଛି। ଏ ତିନିଟା କେଉଁ ଆମର 5 ଇୟର୍ ପ୍ଲାନ୍ରେ ବନାଯାଇଛି? ତ ଏ ତିନିଟା ଯାକ ବନାଯାଇଛି ସେକେଣ୍ଡ 5 ଇୟର୍ ପ୍ଲାନ୍ରେ। ସେକେଣ୍ଡ 5 ଇୟର୍ ପ୍ଲାନ୍ରେ ଆମର ଇଣ୍ଡଷ୍ଟ୍ରିଆଲ ଏରିଆକୁ ଅଧିକ ଫୋକସ୍ କରାଯାଇଥିଲା। ତ ସେଇ ସମୟରେ ଏସବୁ ଆମର ବନାଯାଇଛି। ତ ଆମର ଅପସନ୍ ନମ୍ବର ବି ହେଉଛି correct answer, second 5 year plan. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the permanent settlement introduced by Cornwallis is in Bengal in known as।
ସେ କହୁଛି ଯେ ଆମର ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲେ। ବେଙ୍ଗଲରେ Lord Cornwallis permanent settlement introduce କରିଥିଲେ। ସେଟାକୁ ଆଉ କ'ଣ କୁହାଯାଏ? ପରମାନେଣ୍ଟ ସେଟଲମେଣ୍ଟକୁ କ'ଣ କୁହାଯାଏ ନା ଜମିନଦାରୀ ସିଷ୍ଟମ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଜମିନଦାରୀ ସିଷ୍ଟମ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର, ଜମିନଦାରୀ ସିଷ୍ଟମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Whose reign in Indian history was called the golden age of India? ସେ କହୁଛି ଯେ ଆମର କାହା ଶାସନକୁ ଇଣ୍ଡିଆର ଇତିହାସରେ, ଭାରତ ଇତିହାସରେ ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ? ଭାରତ ଇତିହାସର ଗୋଲ୍ଡେନ୍ ଏଜ୍ କାହାକୁ କୁହାଯାଏ? ଆମର କେଉଁମାନଙ୍କର ଶାସନ ସମୟକୁ? ଗୁପ୍ତ ଏମ୍ପାୟାର। ଗୁପ୍ତ ଏମ୍ପାୟାରର ଯେଉଁ ଶାସନ ସମୟ ଥିଲା, ସେ ତାକୁ କୁହାଯାଏ ଇଣ୍ଡିଆନ୍ ହିଷ୍ଟ୍ରିର ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ। ତ ଆମର ଅପସନ୍ ସି ହେଉଛି correct answer, Gupta Empire. Next question ଦେଖିବା। Which of the following is the oldest university? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଆମର ବହୁତ ପୁରୁଣା ୟୁନିଭର୍ସିଟି ଅଟେ? ଓଲ୍ଡେଷ୍ଟ ୟୁନିଭର୍ସିଟି ଆମର କେଉଁଟା ନା ଆମର କରେକ୍ଟ ଆନ୍ସର୍ ହେଇଯିବ ନାଳନ୍ଦା। ନାଳନ୍ଦା ହେଉଛି ଆମ ଇଣ୍ଡିଆର ସବୁଠାରୁ oldest university. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was called India's Napoleon because his victory? ସେ କହୁଛି ଯେ ଏମାନଙ୍କ ମଧ୍ୟରୁ କାହାକୁ ଇଣ୍ଡିଆର ନେପୋଲିୟନ ବୋଲି କୁହାଯାଏ? ଇଣ୍ଡିଆର ନେପୋଲିୟନ ବୋଲି କାହାକୁ କୁହାଯାଏ? ଇଣ୍ଡିଆର ନେପୋଲିୟନ କାହାକୁ କୁହାଯାଏ ନା ଆପଣମାନଙ୍କର ସମୁଦ୍ରଗୁପ୍ତକୁ କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆର ନେପୋଲିୟନ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, In which year was Insurance Regulatory and Development Authority of India set up? ସେ କହୁଛି ଯେ କେଉଁ ବର୍ଷ ଆମର IRDAI, Insurance Regulatory and Development Authority of India ଆମର କେଉଁ ବର୍ଷ ଆମର ସ୍ଥାପନା କରାଗଲା? କେଉଁ ବର୍ଷ ଆମର ସ୍ଥାପନା କରାଯାଇଛି? ତ ଆମର କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର 1999ରେ, 1999 ମସିହାରେ। ଅପସନ୍ ନମ୍ବର ଏ ହେଉଛି correct answer, 1999। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In which of the following regions of India tropical rain forest is found? ସେ କହୁଛି ଆମର ଟ୍ରପିକାଲ ରେନ୍ ଫରେଷ୍ଟ ଆମ ଇଣ୍ଡିଆର କେଉଁ ଅଞ୍ଚଳରେ ଦେଖାଯାଏ? ଇଣ୍ଡିଆର କେଉଁ ଅଞ୍ଚଳରେ ଟ୍ରପିକାଲ ରେନ୍ ଫରେଷ୍ଟ ଦେଖାଯାଏ ପଚାରିଛି। ତ ଟ୍ରପିକାଲ ରେନ୍ ଫରେଷ୍ଟ ଆମର ଦେଖାଯାଏ କେଉଁ ଇଲାକାରେ ବା କେଉଁ ଏରିଆରେ? ତ ଆମର କରେକ୍ଟ ଆନ୍ସର୍ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ ଏରିଆରେ ଆମର ଟ୍ରପିକାଲ ରେନ୍ ଫରେଷ୍ଟ ଆମର ଦେଖାଯାଏ। ଅପସନ୍ ନମ୍ବର ସି ହେଉଛି correct answer, Andaman and Nicobar Island. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following is the oldest Veda? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଆମର ପୁରୁଣା ବେଦ ଅଟେ? ଓଲ୍ଡେଷ୍ଟ ବେଦ କେଉଁଟା ପଚାରିଛି। ତ ସବୁଠୁ ଓଲ୍ଡେଷ୍ଟ ବେଦ ହେଉଛି ଆମର କେଉଁଟା? ଆମର ଋଗ୍ ବେଦ। ଋଗ୍ ବେଦ ହେଉଛି ସବୁଠୁ ଓଲ୍ଡେଷ୍ଟ ବେଦ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଟୋଟାଲ୍ ଆମର 50 କ୍ୱେଶ୍ଚିନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।